ଅପରେସନ ସିନ୍ଦୂର ପରେ ପାକିସ୍ତାନରେ କମ୍ପନ। ଅପରେସନକୁ ନେଇ ଧମକ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କହିଲେ, ବଡ଼ ଭୁଲ କରିଛି ଭାରତ, ରକ୍ତର ପ୍ରତି ବୁନ୍ଦାର ନେବୁ ପ୍ରତିଶୋଧ। ପାକିସ୍ତାନ ଜାଣିଛି କିପରି ଉଚିତ ଜବାବ ଦେବାକୁ ହୁଏ। ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 9ଟି ଟାର୍ଗେଟ ଆକ୍ରମଣ କରି ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ନେଇଛି। ଭାରତୀୟ ସେନା ଦ୍ୱାରା ଅଧରାତିରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବାର ଏକାଧିକ ଠିକଣା ଓ ମୁଖ୍ୟାଳୟ ଧ୍ୱଂସ ହୋଇଯାଇଛି। ଇତିମଧ୍ୟରେ ପାକିସ୍ତାନ ସେନା ମୁଖପାତ୍ରଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ କହିଛନ୍ତି, ଆମେ ସଠିକ୍ ସମୟରେ ଭାରତକୁ ଜବାବ ଦେବୁ, କିନ୍ତୁ ସମୟ, ସ୍ଥାନ, ଉପାୟ ଆମର ହେବ। ଭାରତର ଆକ୍ରମଣରେ ଅନେକ ମସଜିଦ୍ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ଭାରତର ଆକ୍ରମଣରେ ସାଧାରଣ ନାଗରିକ ପ୍ରାଣ ହରାଇଥିବା ମିଛ ପ୍ରଚାର କରୁଛି ପାକିସ୍ତାନ। ଅପରେସନ ସିନ୍ଦୂର ପରେ ପାକିସ୍ତାନରେ ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିବା ବେଳେ ପ୍ରମାଣ ଖୋଜୁଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆକ୍ରମଣର କୌଣସି ପ୍ରମାଣ ନାହିଁ, ଏହା ହେଉଛି ଭାରତର ଭ୍ରମ। ପାକିସ୍ତାନରେ କୌଣସି ଆଡ୍ଡା ଧ୍ୱଂସ ହୋଇନାହିଁ। ଅନ୍ୟପକ୍ଷରେ ଭାରତର ବିପୁଳ କ୍ଷତି ହୋଇଛି ବୋଲି ସେ କହିଛନ୍ତି। ଏନେଇ ପ୍ରମାଣ ମାଗିବାରୁ ସେ କହିଛନ୍ତି, ସୋସିଆଲ ମିଡିଆରେ ପ୍ରମାଣ ଅଛି।
Absolutely wrong. Absolutely wrong. There is absolutely no evidence. India would just wanted to justify whatever they have done last night, and they were taught a very befitting lesson that they lost 5 planes. 3 of them were Rafale and a MiG and a Jaguar. So they came in to target supposedly terrorist camps or training grounds or training camps. No, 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 no. There's absolutely no terrorist activities. It's just the imagination, the figment of imagination of India. They just want to justify whatever they are doing. They're trying to find a justification for that. Absolutely, there is no. It's all over the social media, on Indian social media, not on our social media. The debris of these jets fell into Indian occupied Kashmir.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।